ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ଯୁବକମାନେ ଉତ୍ସାହର ସହ ସାମିଲ ହୋଇ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ ହୋଇଥିବାରୁ ରକ୍ତ ଅଭାବରୁ ଯେପରି କୌଣସି ବ୍ୟକ୍ତିର ଜୀବନ ନଯାଉ, ତାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର 57ତମ ମନ୍ତ୍ରୀଙ୍କ ଜନ୍ମତିଥି ଆଜି। ତ ସେ ପରିପ୍ରେକ୍ଷୀରେ ଆମ ରେଙ୍ଗାଲି ବିଧାନସଭାର ଦୁଇଟା ଜାଗାରେ, ଗୋଟେ ରେଙ୍ଗାଲି ବ୍ଲକର ଆମ ରାମଚନ୍ଦ୍ରନଗର ନିଶାନଭଙ୍ଗା ପଞ୍ଚାୟତରେ ହେଉଛି, ଆଉ ଗୋଟେ ମାନେଶ୍ୱର ବ୍ଲକର ଗୁଲୁଣ୍ଡା ଗ୍ରାମରେ ଆଉ ଗୋଟେ ହେଉଛି ମେଗା ରକ୍ତଦାନ ଶିବିର। ତ ସାରା ରାଜ୍ୟରେ ପ୍ରତି ବିଧାନସଭାରେ ଗୋଟେ ଦୁଇଟା ଲେଖା ହେଉଛି ରକ୍ତଦାନ ଶିବିର। ତ ସେ ପରିପ୍ରେକ୍ଷୀରେ ଆଜି ଆମର ଏଠି ହେଉଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଆମର ଓଡ଼ିଶାର ଗୌରବ, ତାଙ୍କର ଜନ୍ମତିଥିରେ ଏଇଟା ପ୍ରତିବର୍ଷ ହୁଏ ଆଉ ଏ ବର୍ଷ ବି ଚାଲିଛି। ଆମର ଏନେ ବର୍ତ୍ତମାନ 30 ଗଲାଣି। ଆମେ 100 ୟୁନିଟ୍ର ଟାର୍ଗେଟ୍ ରଖିଛୁ 100 ପ୍ଲସ୍ କରିବା ପାଇଁ, ଆଉ ଚାଲିଛି କଣ୍ଟିନ୍ୟୁ। ଆଉ ଆମର ରେଙ୍ଗାଲି ଶାସନ ଆଉ ଲଇଡ଼ାରୁ ଲୋକମାନେ ଆସୁଛନ୍ତି, ଏବେ ବି ଆସୁଛନ୍ତି, ଆଉ 100 ପ୍ଲସ୍ କରିବା ପାଇଁ ଆମେ ଧାର୍ଯ୍ୟ କରୁଛୁ।
ଆମେ ଏଇଟାକୁ ମାନେ ଅର୍ଗାନାଇଜ କରାହେଇଛି ଗୋଟେ ଜିନିଷଟା, ମାନେ ଭଲ ଜିନିଷଟା ଅର୍ଗାନାଇଜ କରାହେଇଛି ଯେ କି ଆମେ ବ୍ଲଡ଼ ଦେଉଛେ, କିଛି ଲୋକଙ୍କର ଜୀବନ ବି ବଞ୍ଚିପାରିବ। ତାପରେ ମାନେ ଏମିତି ବି କଥାରେ ଅଛି କି ରକ୍ତଦାନ ହେଉଛି ମହାପୁଣ୍ୟର କଥା ହେଉଛି। ସେଥିପାଇଁ ସମସ୍ତଙ୍କୁ ଆକ୍ଚୁଆଲି ଦେବା କଥା ବ୍ଲଡ଼ ଡୋନେସନ୍, କାହିଁକି ଯେ କୌଣସି ଲୋକଙ୍କର ଜୀବନ ବି ବଞ୍ଚି ଯାଇପାରେ। ସେଥିପାଇଁ ବୋଲିକି ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି କି ଦେଇକି।
ଆଜି ଇନ ବ୍ଲଡ ଡୋନେସନ କ୍ୟାମ୍ପଟା ଦେଖିକରି ଏଇଟା ଦେଇ ଆସିଥିଲି। ମୋର ଫାର୍ଷ୍ଟ ଟାଇମ୍ ଏଇଟା, ବହୁତ ଭଲ ଲାଗିଲା। ଏଇଟା ତା ଗୋଟେ ଏଇଟା ଭଲ ଇନିସିଏଟିଭ ସେ ଇ କ୍ୟାମ୍ପ ଯେ ନେଲା, ତାର ଯେ ବ୍ଲଡ ଡୋନେଟ୍ ଯେତେ ବି ହଉଛି, ଏଇଟା ଭଲ କାମ ଲାଗି ମାନେ ୟୁଜ୍ ହେବା ଆଉ ଏଇଟା ଭଲ ଲାଗୁଛି ଗୋଟେ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।